ମୁଁ ଏବେ ରେଡ଼ି ହେଇଗଲି ଆମ ଘରକୁ ଯିବା ପାଇଁ, କାହିଁକିନା ଆମେ ବୁଲିବାକୁ ଯିବୁ ତାରିଣୀ। ତ ଚାଲନ୍ତୁ। ମୋ ପୁଅ ଆଜି ସକାଳୁ ପଳେଇଛି। ମୋ ରାଣୀ ମା ବି ଏଠି ପୁରା ରେଡ଼ି। ଦିଦି, ଲୁକ୍ ଆଟ୍ ମି। ବାବୁ ଏଠି ଚାହା ପିଉଛନ୍ତି। ସେ ଆମେ ପୁରା ରେଡ଼ି ହେଇଗଲୁଣି ସମସ୍ତେ। ଚାଲ।
ଭିତରକୁ।
ଆମେ ଏବେ ବାହାରିଲୁ ତାରିଣୀ। ଏବେ 4ଟା ରାତି ହେଇଛି। ମୋ ବାବା ଏଠି ପୁରା ରେଡ଼ି। ସବୁ ଏଠି ବୁଟ୍ ପିନ୍ଧୁଛନ୍ତି। ଚାଲ। ପୁରା ଅନ୍ଧାର, କିଟି କିଟି ଅନ୍ଧାର। ସେମାନେ ସବୁ ଗାଡ଼ିକି ପଳେଇଲେଣି। ଗାଡ଼ି କେଉଁଠି? ଆମେ ବାହାରିଗଲୁ ପୁରା ରେଡ଼ି। ବୋଉ ଅଛି ଲୋ ମା ଏଇଠି, ହଳଦୀ ବସନ୍ତ ମୋ ବୋଉ।
ଏଲୋ ଏଲୋ।
ନନ୍ଦ ଭାଇ, ମୋ ଭାଇ ପଳେଇଲା, ଖାଲି ଦେଉ।
ଆଗରେ ଥୋଉନ, ଆଗରେ ଖୁସି ଦଉନ।
ଛୋଟ ବ୍ରେକ୍ ନିଆହେଲା ଆମର। ପୁରା ଗୋଟେ ଛୁଆକୁ ଦେଖ। ଆସି ପହଞ୍ଚିଗଲୁ। ପୂର୍ଣ୍ଣମୀ ପାଇଁ ମନ୍ଦିରରେ ପୁରା ଭିଡ଼ ହେଇଥିଲା। ନାନା ପୁଅ ଏଠି ନଣ୍ଡା ହଉଛି, ଏଠି ଛାଡୁନାହାନ୍ତି ଭିତରକୁ। ଏଇ ଟକଲି, ଟକଲି, ଏ ତୋ ମୁହଁ କାଇଁ ଶୁଖିଛି? ଏ ବୋପାଲୋ, ଟକଲି ହେଇଛୁ ଟକଲି। ଆମେ ଏବେ ଖାଇବାକୁ ବସିଗଲୁ। ଚାଲ ଖାଇଦେବା। ଇଏ ହେଇକା ଛଡ଼ା ହଉଛି କେମିତି, ଯିବି ଦେଖିବାକୁ। ଯାଉଛୁ ନଡ଼ିଆ ଛଡ଼ା ଦେଖିବା ପାଇଁ। ନଡ଼ିଆ ଏଠି ବାଡ଼ା ହଉଛି ପୁରା ବାଡ଼ା ବାଡ଼ି। ତା ପାଖକୁ ଟିକେ ଯାଇଥାନ୍ତେ। ଗୋଟେ ଛୁଆର ଆଜି ଚୁଟି ପଡ଼ିଛି, ସେ କି ଉତ୍ପାତ ହଉଛି। ନଡ଼ିଆ ପୁରା କଥା। ଏଠି ଆଉ ଗୋଟେ କଣ ମନ୍ଦିର।
ତ ଫୋନ।
ବୁଲିକି ଆମ ଅବସ୍ଥା ଖରାପ। ମୁହଁ ଦେଖା। ଏଇ କ୍ରିସ୍, କ୍ରିସ୍ ନୋ। ପୁରା ଆମ ଫ୍ୟାମିଲି। ଦର୍ଶନ କରିସାରିଲୁ, ଏବେ ଘରକୁ ଯାଉଛୁ। ମୋ ଭେଣେଇଙ୍କର ଜଣେ ଭଉଣୀଙ୍କ ଘରକୁ ଯାଇଥିଲୁ।
ତା ପାଖେ ତ ଖାନା ଅଛି।
ଖାନା ଅଛି। ତାଳ ପୁଳାଏ ଖାଇଲୁ, ଆହୁରି ଘର ପାଇଁ ନଉଛୁ। ତାରିଣୀ ଯାଉଛୁ ବାଟରେ। ଏ ଦିଦି, ଏଇଟା ତାରିଣୀଙ୍କ ପାଖରୁ ଆସିକି ଆମେ ଛତିଆ ବଟ ଗଲୁ। ଛତିଆ ବଟରେ ଦର୍ଶନ କରିକି ଆସିଲୁ। ଆଉ ଗୋଟେ ଜାଗାକୁ ଯିବାର ଥିଲା ବି ଗଲୁନି। ଆଉ ଫୋନ୍ ବି କେଉଁଠିକି ଆଲାଉ ନାହିଁ, ସେଥିପାଇଁ କିଛି ବି ରେକର୍ଡ଼ କରିପାରିଲିନି। ତ ଭିଡ଼ିଓ ଟିକେ ଏଇଠି ରଖୁଛି।